ପୁରୀ ଜିଲ୍ଲା କଣାସରେ ଝାଡ଼ାବାନ୍ତିରେ 4 ଜଣଙ୍କ ମୃତ୍ୟୁ ହୋଇଛି। ଗତ 10 ଦିନ ଧରି ବିଭିନ୍ନ ପଞ୍ଚାୟତର ପ୍ରାୟ 250 ଜଣ ଆକ୍ରାନ୍ତ ହୋଇ ଚିକିତ୍ସିତ ହେଉଛନ୍ତି। ଏବେ ବି ଅନେକଙ୍କ ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ରହିଛି। ତେବେ ସରକାର ଲୋକଙ୍କ ସହ ନଥିବା ବିଜେଡି ଅଭିଯୋଗ କରିଛି। ଗଙ୍ଗୁଆ ନଦୀରେ ବର୍ଜ୍ୟବସ୍ତୁ ପରିଚାଳନା ଠିକ୍ ଭାବେ ନ ହେବାରୁ ଏଭଳି ଅଭାବନୀୟ ସ୍ଥିତି ଉପୁଜିଛି। କେବଳ ଲୋକଙ୍କ ସ୍ୱାସ୍ଥ୍ୟ ସଙ୍କଟ ନୁହେଁ, ମଇଳା ପାଣି ଦୟା ନଦୀ ଦେଇ ଚିଲିକାକୁ ଯାଉଥିବାରୁ ଏଠାକାର ଜୈବ ବିବିଧତା ପ୍ରଭାବିତ ହେବାର ଆଶଙ୍କା ବି ରହିଛି। ମାଣ୍ଡିପଙ୍କାରେ ଆମ୍ବ ଟାକୁଆ ଯାଉ ଖାଇ 3 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ରାଜ୍ୟ ସରକାରଙ୍କ ଅଣଦେଖା କଣାସରେ ପୁଣି ପୁନରାବୃତ୍ତି ହେଉଥିବା ଅଭିଯୋଗ ହେଉଛି। ସେପଟେ ସ୍ୱାସ୍ଥ୍ୟ ବିଭାଗର ଏକ ଟିମ୍ କଣାସ ଯାଇଥିବା କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିକ। କଣାସ ଝାଡ଼ାବାନ୍ତି ପଛରେ ଗଙ୍ଗୁଆ ପ୍ରଦୂଷଣ। ଗଙ୍ଗୁଆ ନଦୀର ମଇଳା ପାଣି ଦୟା ଦେଇ ବଡ଼ଗୋଟ ବାଟେ ଚିଲିକାକୁ ଯାଉଛି। ପ୍ରଭାବିତ ହେଉଛି ଦୟା, ରାଜୁଆ, ମକରା, ରତ୍ନଚିରା, ଲୁଣା ଓ ଭାର୍ଗବୀ ନଦୀ ପାଣି। ଦୂଷିତ ପାଣି ବ୍ୟବହାର ଯୋଗୁଁ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇ ଚିକିତ୍ସିତ ହେଉଛନ୍ତି 250 ଲୋକ। କିଛି ଲୋକ ସଙ୍କଟାପନ୍ନ ଅବସ୍ଥାରେ ଜୀବନ ସହ ସଂଘର୍ଷ କରୁଛନ୍ତି। କଣାସ ବ୍ଲକର ଗଡ଼ିଶାପଦା, ଗୋପୀନାଥପୁର, ଚୁପୁଲିଙ୍ଗ, ଦୋକନ୍ଦା, ଜାମୁଳଗଦା, ପାଣ୍ଡିଆକେରା ପଞ୍ଚାୟତ ବିଶେଷ ଭାବେ ପ୍ରଭାବିତ ହୋଇଛି। ଏହା ଏକ ବଡ଼ ବିପର୍ଯ୍ୟୟ ହୋଇଥିବା ବେଳେ ଜିଲ୍ଲା ପ୍ରଶାସନ ବିଫଳ ହୋଇଥିବା ବିଜେଡି ନେତା ସଞ୍ଜୟ ଦାସବର୍ମା କହିଛନ୍ତି। ଏଥିସହ ପ୍ରଶ୍ନ କରିଛନ୍ତି, ଏନେଇ ମୁଖ୍ୟମନ୍ତ୍ରୀ ସମୀକ୍ଷା କଲେଣି କି?
ଯେ ଏପର୍ଯ୍ୟନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ସମ୍ପର୍କରେ ଗୋଟିଏ ରାଜ୍ୟସ୍ତରୀୟ ରିଭ୍ୟୁ କରିଛନ୍ତି ନା ନାହିଁ, କିଭଳି ଭାବରେ ଏଇ 5ଟି ନଦୀ ଏବଂ ଚିଲିକା ପ୍ରଭାବିତ ହେବାକୁ ଯାଉଛି ସେ ସମ୍ପର୍କରେ ରିଭ୍ୟୁ କରିଛନ୍ତି? ଯଦି ନ କରିଛନ୍ତି, ତୁରନ୍ତ ଆଜି ମୁଖ୍ୟ ଶାସନ ସଚିବ ଏ ସମ୍ପର୍କରେ ରିଭ୍ୟୁ କରନ୍ତୁ।
ପ୍ରଦୂଷିତ ହେଉଛି ଚିଲିକା। କେବଳ ସ୍ୱାସ୍ଥ୍ୟ ସଙ୍କଟ ନୁହେଁ, ଚିଲିକା ବି ପ୍ରଦୂଷଣ ହେବାର ଆଶଙ୍କା ରହିଛି। ଦୟାନଦୀ ପାଣି ବିଷ ପାଲଟିଥିବା ବେଳେ ମାଛ ମରି ଭାସୁଛନ୍ତି। ଜଳସମ୍ପଦ ବିଭାଗ, ନଗର ଉନ୍ନୟନ ଓ ଜଙ୍ଗଲ ପରିବେଶ ବିଭାଗ ପକ୍ଷରୁ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରିବାକୁ ସଞ୍ଜୟ ଦାସବର୍ମା କହିଛନ୍ତି। ଏନେଇ ସ୍ଥାୟୀ ଆକ୍ସନ ପ୍ଲାନ୍ ପ୍ରସ୍ତୁତ ହେଉ, ଦୂଷିତ ପାଣିର ପ୍ରଭାବ ଚିଲିକା ଉପରେ କେମିତି ରହିବ, କ'ଣ କ୍ଷତି ହେବାକୁ ଯାଉଛି, ସେ ନେଇ ବଡ଼ଗୋଠରୁ ପାଣି ନମୁନା ନେଇ ଅନୁଧ୍ୟାନ କରିବାକୁ ଜଙ୍ଗଲ ପରିବେଶ ବିଭାଗ ଓ ଚିଲିକା ଉନ୍ନୟନ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦେବାକୁ ଦାସବର୍ମା କହିଛନ୍ତି। ଲୋକଙ୍କ ସହ ନାହାନ୍ତି ସରକାର। ନିଜକୁ ଲୋକଙ୍କ ସରକାର କହୁଥିବା ବିଜେପି ସରକାର 7 ମାସ ପରେ ବି ଲୋକଙ୍କ ସହ ନଥିବା ପିପିଲିର ପୂର୍ବତନ ବିଧାୟକ ତଥା ବିଜେଡି ନେତା ରୁଦ୍ର ମହାରଥୀ କହିଛନ୍ତି। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 100 କୋଟି ଟଙ୍କାର ପ୍ରକଳ୍ପ କରିଥିଲେ ବି ଏବେ ତାର କାମ ଠପ୍ ହୋଇଯାଇଛି। ପ୍ରଦୂଷିତ ପାଣି ଯୋଗୁଁ ପିପିଲିର ଲୋକେ କର୍କଟ ରୋଗରେ ପୀଡ଼ିତ ହେଉଛନ୍ତି। ନବୀନ ସରକାର ସ୍ୱେରେଜ ଟ୍ରିଟମେଣ୍ଟ ପ୍ଲାଣ୍ଟ ପାଇଁ ଅନୁମୋଦନ କରିଥିଲେ। ବିଜେପି ସରକାର କେବେ ସୁଦ୍ଧା ଏହି ପ୍ଲାଣ୍ଟ କରିବେ ବୋଲି ରୁଦ୍ର ମହାରଥୀ ପ୍ରଶ୍ନ କରିଛନ୍ତି।
ଲୋକଙ୍କର ସରକାର 7 ମାସ ପରେ ଆଉ ଲୋକମାନଙ୍କ ସହିତ ନାହାନ୍ତି। ରଙ୍ଗ ମାରିବାରେ ବ୍ୟସ୍ତ, ନାଁ ଚେଞ୍ଜ କରିବାରେ ବ୍ୟସ୍ତ, ଖାଇବାରେ ବ୍ୟସ୍ତ। 100 କୋଟି ଟଙ୍କା ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଡେଲାଙ୍ଗ ବ୍ଲକ ପାଇଁ ପିଇବା ପାଣିର ପ୍ରକଳ୍ପର ଶୁଭାରମ୍ଭ କରିଥିଲେ। ପାଖାପାଖି ଦେଢ଼ ବର୍ଷ ହୋଇଗଲାଣି ଏବଂ ନୂତନ ସରକାର ଆସିଲା ପରେ ସେ କାର୍ଯ୍ୟ ମଧ୍ୟ ଠପ୍ ହୋଇଯାଇଛି। ବର୍ତ୍ତମାନ ଇଏ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। କଲେକ୍ଟରଙ୍କୁ ଯଦି ବିଧାୟକ ଫୋନ୍ କରୁଛନ୍ତି, ଅଧଘଣ୍ଟା ଭିତରେ ପୁରୀରୁ ପିପିଲି ଆସିକି ପହଞ୍ଚି ଯାଉଛନ୍ତି। କିନ୍ତୁ ଯେତେବେଳେ ଲୋକ ଏତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତା ପାଇଁ ତାଙ୍କର ସମୟ ନାହିଁ।
କଣାସ ଝାଡ଼ାବାନ୍ତି ଘଟଣାକୁ ନେଇ ବିରୋଧୀ ବିଜେଡି ରାଜ୍ୟ ସରକାରଙ୍କୁ ଟାର୍ଗେଟ କରୁଥିବା ବେଳେ ସଜାଗ ରହିଥିବା ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି। କଣାସକୁ ସ୍ୱାସ୍ଥ୍ୟ ବିଭାଗ ଟିମ୍ ପଠାଯାଇଛି। ପର୍ଯ୍ୟାପ୍ତ ଔଷଧ ମହଜୁଦ ରହିଛି, ଚିକିତ୍ସା ସେବା ଠିକ୍ ଭାବେ ଚାଲିଛି। ପ୍ରଭାବିତ ଅଞ୍ଚଳରେ ଯେପରି ଝାଡ଼ାବାନ୍ତି ଆଉ ଅଧିକ ନ ବ୍ୟାପେ, ସେ ନେଇ ପଦକ୍ଷେପ ନେଉଥିବା ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି। ତେବେ ମାଣ୍ଡିପଙ୍କାରେ ଆମ୍ବ ଟାକୁଆ ଯାଉ ଖାଇ ମୃତ୍ୟୁ ବେଳେ ରାଜ୍ୟ ସରକାରଙ୍କ ମନୋବୃତ୍ତିର ପୁନରାବୃତ୍ତି କଣାସରେ ଦେଖିବାକୁ ମିଳୁଛି। 10 ଦିନ ଧରି ଲୋକ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇ ପ୍ରାଣ ହରାଉଥିବା ବେଳେ ଏପର୍ଯ୍ୟନ୍ତ ରାଜ୍ୟ ସରକାରଙ୍କ ମନ୍ତ୍ରୀ ବା ନେତା ଗାଁକୁ ଯାଇନାହାନ୍ତି। ଜିଲ୍ଲାପାଳ 9 ଦିନ ପରେ ଗାଁକୁ ଗସ୍ତ କରିଛନ୍ତି। ଏଥିରୁ ଲୋକଙ୍କ ଜୀବନ ନେଇ ପ୍ରଶାସନିକ ଉଦାସୀନତା ସ୍ପଷ୍ଟ ବାରି ହେଉଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।